ପାକିସ୍ତାନର ଆଦିଆଲା ଜେଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁସାରା ବିବିଙ୍କୁ ଏକ ଛୋଟ ଝରକା ବିହୀନ କୋଠରୀରେ ରଖାଯାଇଛି, ଯାହା ଅତ୍ୟନ୍ତ ମଇଳା, ଅତ୍ୟଧିକ ଗରମ ଏବଂ କୀଟପତଙ୍ଗ ଏବଂ ମୂଷାଙ୍କ ପ୍ରାଦୁର୍ଭାବରେ ପରିପୂର୍ଣ୍ଣ ବୋଲି ଜଣାପଡ଼ିଛି। ନିୟମିତ ବିଦ୍ୟୁତ ବିଭ୍ରାଟ କୋଠରୀରେ ଅନ୍ଧାର ଘେରି ରହିଛି। ନିୟମିତ ବିଦ୍ୟୁତ ବିଭ୍ରାଟ କୋଠରୀରେ ଅନ୍ଧାର ଘେରି ରହିଛି। ତାଙ୍କୁ ଦୂଷିତ ପାନୀୟ ଜଳ ଏବଂ ଲଙ୍କା ମିଶ୍ରିତ ଖାଦ୍ୟ ଦିଆଯାଉଛି। ଅସୀମ ମୁନିରଙ୍କ ନିର୍ଦ୍ଦେଶରେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଜାତିସଂଘ ରିପୋର୍ଟ ପ୍ରକାଶ କରିଛି ଯେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସାରା ବିବିଙ୍କୁ ନିର୍ଯାତନା ଦେବା ପାଇଁ ଅସୀମ ମୁନିର କରିଥିବା ବ୍ୟବସ୍ଥା ଜାତିସଂଘ ପାଇଁ ନିର୍ଯାତନା ଉପରେ ଆଲିସ୍ ଜିଲ୍ ଏଡୱାର୍ଡସ୍ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଏପରି ପରିସ୍ଥିତିରେ ବୁସାରା ବିବିଙ୍କ ଅଟକ ତାଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଛି। ଜାତିସଂଘ ପାକିସ୍ତାନକୁ ବୁସାରା ବିବିଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଏବଂ ମାନସିକ ମର୍ଯ୍ୟାଦା ସହିତ ସୁସଙ୍ଗତ ଅବସ୍ଥା ସୁନିଶ୍ଚିତ କରିବା ପାଇଁ ଏହାର କର୍ତ୍ତବ୍ୟ ପାଳନ କରିବାକୁ ଆହ୍ୱାନ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।